ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ବାବାଙ୍କର ବିଚିତ୍ର ଆଚରଣକୁ ଆମେ ଆସିବା। ବେଳେବେଳେ ବାବା ଅଦ୍ଭୁତ ବ୍ୟବହାର ଦେଖାଉଥିଲେ। ଥରେ ବୈଦ୍ୟ ନାମକ ଜଣେ ଭକ୍ତ ଛୁଟି ନେଇ କିଛି ଦିନ ଶିରଡ଼ି ରହିବାକୁ ଆସିଲେ। ଛୁଟି ସରିବା ବେଳକୁ କାମକୁ ଫେରିଯିବା ପାଇଁ ଚାହିଁଲେ, କିନ୍ତୁ ବାବା ତାଙ୍କୁ ଯିବାକୁ ଦେଲେ ନାହିଁ। କେଇଦିନ ପରେ ଆଶୀର୍ବାଦ ଦେଇ ଫେରିଯିବାକୁ କହିଲେ। ବୈଦ୍ୟ ରେଳବାଇରେ କାମ କରୁଥିଲେ। ଡେରିରେ କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିବାରୁ ଉପର ହାକିମକୁ ଅଧିକ ଛୁଟି ମଞ୍ଜୁର କରିବାକୁ ଅନୁରୋଧ କଲେ। ବିନା ଦ୍ୱିଧାରେ ହାକିମଙ୍କ ଅନୁମତି ମିଳିଲା, ଯାହାକି ସାଧାରଣତଃ ସମ୍ଭବ ହୁଏନା। ଏହାକୁ ବାବାଙ୍କ ଚମତ୍କାର ବୋଲି ମନେକରି ବୈଦ୍ୟ ଅତି ଆନନ୍ଦିତ ହେଲେ। ଏହା ଥିଲା ବାବାଙ୍କର ଆଜିର ଆଚରଣ। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ।